କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୁମୁଡ଼ ଗ୍ରାମରେ ସାପ କାମୁଡ଼ାରେ 10 ବର୍ଷ ବାଳକର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୁମୁଡ଼ା ଗ୍ରାମରେ ସାପ କାମୁଡ଼ାରେ 10 ବର୍ଷ ବାଳକର ମୃତ୍ୟୁ। କୁମୁଡ଼ା ଗ୍ରାମର ପଦନା ନାୟକଙ୍କ ପୁଅ ଫକୀର ନାୟକ ଆଜି ସକାଳ ସମୟରେ ଏକ ସାପ କାମୁଡ଼ିଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ହୋଇଯାଇଛି। ଖବର ପାଇ ଘସିପୁରା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇ ଅଧିକ ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।